ମେଣ୍ଟେନାନ୍ସ ଆମାଉଣ୍ଟ ମାଗିଥିଲେ। ଯେହେତୁ ତଳ କୋର୍ଟ ସେଟାକୁ ଖାରଜ କରିଥିଲେ, ଅନ୍ୟ ଏକ ଆଦେଶ କରିଥିଲେ, ସେ ଆଦେଶ ବିରୁଦ୍ଧରେ ଜିଲ୍ଲା କୋର୍ଟରେ ଏକ ଅପିଲ ଫାଇଲ୍ ହେଇଥିଲା ଏବଂ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ ବଳରେ ତପସ୍ୱିନୀଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ 17,000 ଟଙ୍କା ଏବଂ ତା ଶ୍ୱଶୁର ଘରେ ରହିବା ପାଇଁ ସେ ସୁଯୋଗ ଦିଆଯାଇଥିଲା। ବର୍ତ୍ତମାନ ତପସ୍ୱିନୀ ତା ଶ୍ୱଶୁର ଘରେ ଅଛନ୍ତି ଏବଂ ଉଭୟ ପକ୍ଷ କେହି କାହା ସାଙ୍ଗରେ ଗଣ୍ଡଗୋଳ କରିବେ ନାହିଁ। ସେଇ ମୂଳ ପିଟିସନ, ଯେଉଁ ତପସ୍ୱିନୀଙ୍କ ମୂଳ ପିଟିସନରେ ସୁମିତଙ୍କର ଓକିଲ ତାଙ୍କର କାଉଣ୍ଟର ଫାଇଲ୍ କରିଛନ୍ତି, କିଛି ଡକୁମେଣ୍ଟ ବି ଫାଇଲ୍ ହେଇଛି। ଯେହେତୁ ଆମକୁ କିଛି କପି ମିଳିନାହିଁ, ତେଣୁ ସେ କେସ୍ ଆସନ୍ତା 19 ତାରିଖକୁ ରହିଲା ଆମର କାଉଣ୍ଟର ଦେବା ପାଇଁ, ଆମ ରିଜଏଣ୍ଡର ଦେବା ପାଇଁ। ରିଜଏଣ୍ଡର ଦେଲା ପରେ ତାପରେ ତପସ୍ୱିନୀଙ୍କର ବିଚାରଣା କୋର୍ଟରେ ହେବ।
17 ତାରିଖ 19 ତାରିଖ।
ଦ୍ୱିତୀୟ କଥା ହେଲା ଯେ ତପସ୍ୱିନୀଙ୍କର ଶାଶୁ ଓ ତାଙ୍କ ଗୋସେଇ ଶାଶୁ ଯେଉଁ ଦୁଇଟି ପିଟିସନ ଦାଖଲ କରିଥିଲେ, ସେମାନେ 23/12ରେ ପିଟିସନ ଦାଖଲ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ସମୟ ନେଇଥିଲୁ, ଗତ ଡେଟ୍ରେ ସମୟ ନେଇଥିଲୁ। ଆଜି ଆଉ ଗୋଟିଏ ପିଟିସନ ଫାଇଲ୍ କଲେ, ଯେଉଁଥିରେ କି ସେକ୍ସନ 23ରେ ସେ ଯାହା ରିଲିଫ୍ କ୍ଲେମ୍ କରିଛନ୍ତି, ଆମେ ଯେହେତୁ ପିଟିସନ ଦେଇଥିଲୁ, ସେଇ ପିଟିସନର କାଉଣ୍ଟର ଦେବା ପାଇଁ କୋର୍ଟ ତାକୁ ଖାରଜ କରିଛନ୍ତି। କିନ୍ତୁ କୋର୍ଟ ଆଜି ଗୋଟେ ଇଣ୍ଟରିମ୍ ଅର୍ଡ଼ର ଯାହା କରିବେ, ସେଇ କେସ୍ରେ ତପସ୍ୱିନୀ ହାଜର ହେଇଛନ୍ତି। ତପସ୍ୱିନୀ, ତାଙ୍କ ବାପା ମା, ତାଙ୍କ ଭାଇ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ତେଣୁ ଯେହେତୁ ଆମେ ତପସ୍ୱିନୀଙ୍କ ତରଫରୁ କୋର୍ଟରେ ହାଜର ହେଇସାରିଛୁ ଏବଂ ମାନ୍ୟବର ଅଦାଲତ ଆଦେଶ ବଳରେ ସେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ଅଛନ୍ତି, ତାକୁ ଆଧାର କରିକିରି ମାନ୍ୟବର SDJM ଯାହା କିଛି ଅର୍ଡ଼ର କରିବେ, କିଛି ସମୟ ପରେ ସେ ଅର୍ଡ଼ର ବାହାରିବ, ଆମେ ସମସ୍ତେ ତାହା ଜାଣିବୁ।
ନେକ୍ସଟ 17 ତାରିଖ 19 ତାରିଖ କ'ଣ ଶୁଣାଣି ଥିଲା?
17 ତାରିଖ ଦିନ ରହିଲା ଯେ ଏଇ ଯେଉଁ କେସ୍ଟା ଆଜି ଅଛି, ଫାଇଲ୍ ହେଇଛି, ଯେଉଁଥିରେ ଅର୍ଡ଼ର ହେବ ଇଣ୍ଟରିମ୍ ଅର୍ଡ଼ର, ତାର ମେଇନ୍ ହିୟରିଂ ହେବ 17 ତାରିଖରେ ମୂଳ ପିଟିସନର ଏବଂ 19 ତାରିଖ ଦିନ ଆମେ ଯେଉଁ ପିଟିସନ ଫାଇଲ୍ କରିଥିଲୁ, ଯେଉଁ କାଉଣ୍ଟର ଦେଇଛନ୍ତି, ତାର ରିଜଏଣ୍ଡର ଦେଲା ପରେ ଆମେ ସାକ୍ଷୀ ବିଚାରଣା କରିବୁ, ତାପରେ କେସ୍ ଆରମ୍ଭ।